ହେଉଛି ଏ ଆମ ଓଡ଼ିଶା ଯେଉଁ ବିକଶିତ ଓଡ଼ିଶା ଗଠନରେ ଇଏ ନିଶ୍ଚିନ୍ତ ଭାବରେ ମାଇଲ ଖୁଣ୍ଟ ହେଇ ଛିଡ଼ା ହେବ। ସେଇ ନିଯୁକ୍ତି ମେଳାକୁ ଯିଏ ଆଜି କରୁଛନ୍ତି, ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାଶୟ ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମହାଶୟ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହାଶୟ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମହାଶୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମହାଶୟ ଏବଂ ପ୍ରମୁଖ ଶାସନ ସଚିବ ଏବଂ ଉପସ୍ଥିତ ସମସ୍ତ ସଚିବ, ଅଧିକାରୀ ଏବଂ ନବନିଯୁକ୍ତ ପାଇଥିବା ସମସ୍ତ ଅଧିକାରୀ, ମିଡ଼ିଆ ବନ୍ଧୁ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଆଜି ଦିନରେ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ଆମେ ଦୀର୍ଘ ଦିନରୁ ଅପେକ୍ଷା କରିଛୁ, ଦେଖୁଛୁ। ଯେତେବେଳେ ଆମେ ସରକାରରେ ଆସିନଥିଲୁ, ବିଧାୟକ ଜିତିନଥିଲୁ, ସେତେବେଳେ ଆମେ ଅନୁଭବ କରୁଥିଲୁ ଓଡ଼ିଶା ପ୍ରଦେଶର ଅବସ୍ଥା କୁଆଡ଼କୁ ଯାଉଥିଲା, କେଉଁ ସ୍ଥିତିରେ ଥିଲା। ଯେଉଁଠି ଦେଖିବା ସେଇଠି ଚାକିରି ନାହିଁ, ରୋଜଗାର ନାହିଁ। ଲୋକ ହଜାର ହଜାର ସଂଖ୍ୟାରେ ଯୁବପିଢ଼ି ଏଠି ପାଠ ପଢ଼ି ଦାଦନ ଖଟିବାକୁ ଯାଉଥିଲେ ଏବଂ ବାହାରକୁ ପଳାଉଥିଲେ। କିଛି ଲୋକ ଆମେ ଏମିତି ବି ଦେଖିଛୁ, ମୃତ୍ୟୁ ମୁଖରେ ପଡ଼ୁଥିଲେ। ସେମାନେ କାମ କରିବାକୁ ଯାଉଥିଲେ, କିନ୍ତୁ ଶବ ହେଇକି ଫେରୁଥିଲେ। ମା ବାପାମାନଙ୍କର କ୍ରନ୍ଦନ ମଧ୍ୟ ଆମେ ଲକ୍ଷ୍ୟ କରିଥିଲୁ। ଆଉ ସେତେବେଳେ ଦୁଃଖ ଲାଗୁଥିଲା, ନିଜେ ମଧ୍ୟ କଷ୍ଟ ଅନୁଭବ କରୁଥିଲୁ। ଯାଉ ଭଗବାନ ପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ, ଓଡ଼ିଶାବାସୀଙ୍କ ଭଲ ପାଇବା କାରଣରୁ ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ଗଠନ ହେଲା। ଗଠନ ହେଲା ପରେ ପ୍ରଥମ ଥର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଜୁକେସନ ଡିପାର୍ଟମେଣ୍ଟରେ ଗୁଡ଼ାଏ ନିଯୁକ୍ତି ଦେଲେ। ଏବେ ଦ୍ୱିତୀୟ ଥର ପାଇଁ ଏ ନିଯୁକ୍ତି ମେଳା, ଏ ମହାନିଯୁକ୍ତି ମେଳା ହେଉଛି। 6000ରୁ ଉର୍ଦ୍ଧ୍ୱ ନିଯୁକ୍ତି ଦିଆହେଉଛି। ଖାଲି ନିଯୁକ୍ତି ନୁହେଁ, ଏ ସରକାର ଆସିଲା ପରେ, ନୂଆ ସରକାର ଆସିଲା ପରେ ଭାବନା ପରିବର୍ତ୍ତନ ହେଇଛି ଲୋକଙ୍କର। ଲୋକମାନେ ଆଜି ଅନୁଭବ କରୁଛନ୍ତି ଓଡ଼ିଶାରେ ଏକ ସରକାର, ଯିଏ ସରକାର କି ଲୋକଙ୍କ ପାଇଁ କିଛି କାମ କରିବା ପାଇଁ ଚାହୁଁଛି, ଲୋକଙ୍କ ପାଇଁ କିଛି କରିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରୁଛି। ଆଜି ଆପଣ ଦେଖୁଥିବେ, ପ୍ରବାସୀ ଭାରତୀୟ ଦିବସ ଠାରୁ ଆରମ୍ଭ କରି ଏଠି ଯେଉଁଭଳିଆ ଉତ୍କର୍ଷ ଓଡ଼ିଶା ହେଲା, ଏଥିରେ ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରି ମାନେ ସମସ୍ତେ ଆସିଲେ, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିଲେ ଏବଂ ମେକ୍ ଇନ୍ ଓଡ଼ିଶାର ପରିକଳ୍ପନା କରାଗଲା। ଯେମିତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ମେକ୍ ଇନ୍ ଇଣ୍ଡିଆ ଆରମ୍ଭ ହେଇଥିଲା। ଆଉ ବାହାର କଣ୍ଟ୍ରିରୁ ଆମେ ନ ଆଣି ନିଜ କଣ୍ଟ୍ରିରେ ଯେଉଁଭଳି ତିଆରି କରୁଥିଲେ, ଇଏ ମେକ୍ ଇନ୍ ଓଡ଼ିଶା ମଧ୍ୟ ମୋହନ ମାଝୀଙ୍କ ସରକାର ଆସିଲା ପରେ ମେକ୍ ଇନ୍ ଓଡ଼ିଶା ଆରମ୍ଭ ହେଲା। ଏବଂ ଏବେ କଳକାରଖାନା ସହିତ ସରକାରୀ ଅଫିସର ଗୁଡ଼ିକ ଅଫିସରେ ମଧ୍ୟ ଆମେ ଅନୁଭବ କରୁଛୁ, ଆମ ବିଭାଗ ଗୁଡ଼ାରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପଦବୀ ଖାଲି ପଡ଼ିଛି। ତାହେଲେ କାମ ହେଉଛି କେମିତି? କାମ ହେବ କେମିତି? ଅଥଚ ଆମ ପିଲା ଏଇଠି ଚାକିରି ପାଇବେନି, ବାହାରକୁ ପଳେଇବେ, ଦାଦନ ଖଟିବେ, କିନ୍ତୁ ଆମର ଅଫିସ ଫାଙ୍କା। ବହୁ ଜାଗାରେ ଦେଖାହେଉଛି ବାହାରୁ ବାହାରୁ ସବୁ ବାବୁମାନେ ଆସିକି ଆମ ଲୋକ ଦପ୍ତରରେ ଭର୍ତ୍ତି। ତେଣୁ ଏବେ ଏ ଯେଉଁ ଆମ ସରକାର ଆସିଲେ, ମୋହନ ମାଝୀଙ୍କ ସରକାର ଆସିଲେ, ଏ ମୋହନ ମାଝୀଙ୍କ ସରକାର ଆସିଲା ପରେ ଚିନ୍ତା କଲେ, ନାହିଁ, ଆମ ଓଡ଼ିଶାରେ ଥିବା ଯୁବପିଢ଼ିମାନେ, ଶିକ୍ଷିତ ଯୁବପିଢ଼ିମାନଙ୍କୁ ଏଥର ନିଯୁକ୍ତି ଦିଆଯିବ। ଆଉ ଠିକାନେ ଆପଣମାନେ ଲକ୍ଷ୍ୟ କରୁଥିବେ, ମୋହନ ମାଝୀଙ୍କ ସରକାରରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ଆରମ୍ଭ ହେଇଛି। ସେଇଥିରେ ଆଜି ଦ୍ୱିତୀୟ ସୋପାନରେ 6000ରୁ ଉର୍ଦ୍ଧ୍ୱ ନିଯୁକ୍ତି ପତ୍ର ଦିଆହେଇଛି ଏବଂ ନିଯୁକ୍ତି ସମସ୍ତେ ପାଇବେ। ଆଗାମୀ ଦିନରେ ଯେଉଁ ଓଡ଼ିଶାର ଭବିଷ୍ୟତ 2036 ବିକଶିତ ରାଷ୍ଟ୍ର ବନିବା ପାଇଁ ଯାଉଛି, ରାଜ୍ୟ ବନିବା ପାଇଁ ଯାଉଛି, ସେଇଥିରେ ମଧ୍ୟ ଆମର ଅଂଶୀଦାରୀ, ଆମର ଭାଗିଦାରୀ ରହିବ। ନିଶ୍ଚିତ ଭାବରେ ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଏ ଯେଉଁ ଆଗାମୀ ଭବିଷ୍ୟତ, ଯେଉଁ ଓଡ଼ିଶାର ଭବିଷ୍ୟତ ନିର୍ମାଣ ହେବା ପାଇଁ ଯାଉଛି, ଓଡ଼ିଶାର ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ତାକୁ ପୂର୍ଣ୍ଣ କରିବା ପାଇଁ ମଧ୍ୟ ଆପଣମାନଙ୍କର ଅବଦାନ ରହିବ, ଅନୁଦାନ ମଧ୍ୟ ରହିବ। ଆପଣମାନେ ଆଜି ଅନୁଭବ କରନ୍ତୁ, ପ୍ରଥମ ଥର କରି ମୋହନ ମାଝୀଙ୍କ ସରକାରରେ ଆପଣମାନେ ଆଜି ସରକାରୀ ସ୍ତରରେ ନିଯୁକ୍ତି ପାଇବାକୁ ଯାଉଛନ୍ତି। ଆପଣମାନଙ୍କର ଭୂମିକା କ'ଣ ରହିବ?
ସମସ୍ତେ ଚେଷ୍ଟା କରନ୍ତି ଆମ କ୍ୟାରିୟର ଗଠନ କରିବା, ଆମ କ୍ୟାରିୟର ଆମେ ନେବା, ଆମେ ଗୋଟେ ବଡ଼ ମଣିଷ ହେବା। କିନ୍ତୁ କେହି କେବେ ଚିନ୍ତା କରିଛି କି ମୋ କ୍ୟାରେକ୍ଟରକୁ ମୁଁ ଆଗ ଠିକ ରଖିବି? ମୋ କ୍ୟାରିୟର ସାଙ୍ଗରେ ମୋ କ୍ୟାରେକ୍ଟରର ମଧ୍ୟ ଭୂମିକା ରହିଛି। ଯଦି କ୍ୟାରିୟର ସାଙ୍ଗରେ ଆମେ କ୍ୟାରେକ୍ଟରର ଗୁରୁତ୍ୱ ଦେବା, ତାହେଲେ ନିଶ୍ଚିତ ଭାବରେ ଆମେ ଜଣେ ଜଣେ ସଚ୍ଚୋଟ ଅଫିସର ହେଇକି ଏ ଦେଶ ମାତୃତ୍ୱର ସେବା କରିପାରିବା, ଅସଂଖ୍ୟ କୋଟି କୋଟି ଜନତାଙ୍କର ସେବା କରିପାରିବା। ନିଶ୍ଚିତ ଭାବରେ ନିଜକୁ ଜଣେ ରାଷ୍ଟ୍ରଭକ୍ତ, ଦେଶଭକ୍ତ ଏବଂ ସଚ୍ଚୋଟ ଅଫିସର ଭାବରେ ନିଜକୁ ଉତ୍ଥାପନ କରିପାରିବା। ତେଣୁ ମୋର ଆଶା, ମୋର ବିଶ୍ୱାସ, ମୋର ଭରସା।
ଶିକ୍ଷକ ନିଯୁକ୍ତି କଥା, ଏମଡିଏମ୍ର ବୃଦ୍ଧି କଥା ଏବଂ ଆଗାମୀ ଦିନରେ ବି, ଆଜି ବି ଯଦି ଦେଖାଯିବ ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗର 2767 ଯେଉଁ ଅଧ୍ୟକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଏବଂ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ତାହିଁରୁ 104 ଜଣ ଆମର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଏସବୁ ନିଯୁକ୍ତି ଦେବାର ବ୍ୟବସ୍ଥା ଆଜି ହେଉଛି। ଏମିତି ଯଦି ଦେଖାଯିବ, ଆଜି ବି ପ୍ରାୟ ଗଭର୍ଣ୍ଣମେଣ୍ଟର ପ୍ରାୟ 6390 ଜଣ ଆଜି ବି ନିଯୁକ୍ତି ପାଇବେ। ନିଶ୍ଚୟ ଯେଉଁମାନେ ଆଜି ନିଯୁକ୍ତି ପାଇବେ, ସେମାନେ ଓଡ଼ିଶାର ଭବିଷ୍ୟତ ନିର୍ମାତା ଆପଣମାନଙ୍କ ଦ୍ୱାରା।
ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆମେ 1,50,000 ଲୋକଙ୍କୁ ଏଠି ନିଯୁକ୍ତି ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ବିଶେଷ କରି Health and Family Welfare Department ବିଭାଗର ଦାୟିତ୍ୱ ନେଇଥିବାରୁ। ଏବଂ ଆଜି ଆମେ Health and Family Welfare Department ତରଫରୁ 2778 ଜଣଙ୍କୁ ଆମେ ନବ ନିଯୁକ୍ତି ପତ୍ର ଦେଉଛୁ। ଏଥିରେ ବିଶେଷ କରି ଆମର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ସବୁଠାରୁ ବେଶୀ ଅଛନ୍ତି, ଯେଉଁମାନେ କି 2753 ଜଣ ଅଛନ୍ତି। ଆପଣମାନେ ହେଉଛନ୍ତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମ ସରକାରଙ୍କର ଗୋଟେ ଗୋଟେ ଆଇକନ୍ ହେବେ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କଥା ଦେଇଥିଲେ ଏବଂ କଥା ରଖିଛନ୍ତି ଯେ ଆମେ ଯେତେବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛୁ ଏବଂ ପ୍ରତି ଗ୍ରାମ ପଞ୍ଚାୟତରେ ଯେତେବେଳେ ଆମେ ଗୋଟେ ଆରୋଗ୍ୟ ମନ୍ଦିରର ପରିକଳ୍ପନା କରିଛୁ, ଆପଣମାନଙ୍କର ନିଶ୍ଚିତ ଭାବରେ ସେ ସେବା ନିଶ୍ଚିତ ଭାବରେ ଯୋଗାଇ ଦେବେ ଗ୍ରାମ ସ୍ତରରେ, ତୃଣମୂଳ ସ୍ତରରେ। ଏହା ହିଁ ମୋର ଆଶା ଏବଂ ବିଶ୍ୱାସ। ଆପଣମାନଙ୍କର ଜରିଆରେ
ନିଯୁକ୍ତି ପତ୍ର ଅପେକ୍ଷାରେ ଥିବା 6390 ଜଣ ବନ୍ଧୁ ଏବଂ ନୂଆ କରି ଆମ ସହିତ ଆଜି ଯୋଡ଼ି ହେବାକୁ ଅପେକ୍ଷାରେ ଥିବା ସମସ୍ତ ବନ୍ଧୁମାନେ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ୍ ମିଡ଼ିଆର ସମସ୍ତ ବନ୍ଧୁମାନେ, ପ୍ରକୃତରେ ଭାଗ୍ୟବାନ ଆପଣ କି ଭାଗ୍ୟବାନ ଶାସନ, ୟାକୁ ତ ପରୀକ୍ଷା କରିବାକୁ ପଡ଼ିବ କି 7 ମାସ ଭିତରେ ଏତିକି ଲୋକଙ୍କୁ ଚାକିରି ବା ନିଯୁକ୍ତି ମେଳା କରିବାର ସୌଭାଗ୍ୟ ଶାସନ ବ୍ୟବସ୍ଥାକୁ ମିଳୁଛି। ଏବଂ ଆପଣମାନେ ଭାଗ୍ୟବାନ ଏଇଥିପାଇଁ, ଯେଉଁମାନେ ଆଜି ତୃଣମୂଳ ସ୍ତରରେ ଚାକିରିରେ ନିଯୁକ୍ତି ପାଇବେ, ସେମାନେ ତାଙ୍କ ଅଧିକାରୀ, ତାଙ୍କ ମନ୍ତ୍ରୀ, ତାଙ୍କର ମୁଖ୍ୟମନ୍ତ୍ରୀଙ୍କଠୁ ଆଶୀର୍ବାଦ ନେଇ ଆଜି ନୂଆ କାମରେ ଜଏନ୍ କରିବେ। ଏ ଭାଗ୍ୟ ବହୁତ କମ୍ ଚାକିରିଆମାନଙ୍କୁ ମିଳେ। ବନ୍ଧୁମାନେ, ଆମେ ଜାଣିଛେ କି ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖିଥିବା, କିନ୍ତୁ ଏବେର ମୁଖ୍ୟମନ୍ତ୍ରୀଙ୍କ ପାଖେ ଯେଉଁ ଦରଦୀ ହୃଦୟ ଏବଂ ମଣିଷ ପଣିଆ ଅଛି, ତା କାରଣରୁ ଆମେ ସମସ୍ତେ ଇଏ ନିଯୁକ୍ତି ମେଳାରେ ଉପସ୍ଥିତ ରହିଲା ବେଳେ ବି ଉତ୍କର୍ଷ ଓଡ଼ିଶା, ବିକଶିତ ଓଡ଼ିଶାର ସାରଥୀ ହେବା ତାର ଅପେକ୍ଷା ବା ମାନା ରଖିପାରୁଛେ। ବନ୍ଧୁମାନେ, ଓଡ଼ିଶା ବଦଳୁଛି, ଶାସନ ବଦଳିଛି। ଆପଣମାନେ ଯୋଗଦାନ କରିବେ। ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା 2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ରଖିଥିବା ସରକାର ସହିତ ଦିନରାତି ପରିଶ୍ରମ ନୁହେଁ।
ଆଜି ନିଯୁକ୍ତି ପାଇବେ, ତାଙ୍କୁ ମୋ ତରଫରୁ ମୁଁ ବଧାଇ ଦେବା ପାଇଁ ଚାହେଁ କି ଆଜି ଆପଣ ସରକାରୀ ପରିବାରରେ ସମସ୍ତେ ଯୋଡ଼ିବା ପାଇଁ ଯାଉଛନ୍ତି। ବନ୍ଧୁଗଣ, ଯେଉଁମାନଙ୍କୁ ଆଜି ନିଯୁକ୍ତି ଦିଆଯାଉଛି, ମୋର ବିଭାଗରେ କାହାକୁ ନିଯୁକ୍ତି ଦିଆ ହେଉନି। ଲୋକଙ୍କ ମନ ଭିତରେ ଥାଇପାରେ କି କାହିଁକି ମୋତେ ଏଇଠି ଡକା ହେଇଛି ଆପଣଙ୍କର ସାମ୍ନାରେ କିଛି କହିବା ପାଇଁ। ମୁଁ ଗୋଟେ କଥା ସ୍ପଷ୍ଟ ହିସାବରେ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ଯେଉଁ ସରକାର ଆଜି ଓଡ଼ିଶାରେ ଚାଲିଛି, ମୋହନ ମାଝୀଙ୍କ ନେତୃତ୍ୱର ସରକାର, ଆଜି ଚାଷୀମାନଙ୍କର ଚିନ୍ତା ଯଦି କେହି କରୁଛି ତ ଏ ପ୍ରଥମ ଥର ପାଇଁ ମୋହନ ମାଝୀର ସରକାର କରିଛି। ଏମଏସପି 2300 ଟଙ୍କା କେନ୍ଦ୍ର ସରକାର ଘୋଷଣା କଲା ପରେ ପ୍ରତି ଚାଷୀକୁ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ସହାୟତା, ବିହନ ସାର କିଣିବା ପାଇଁ ସାହାଯ୍ୟ ଯୋଗାଇ ଦେବା ପାଇଁ 48 ଘଣ୍ଟା ଭିତରେ ଚାଷୀଙ୍କର ଖାତାରେ ପଇସା ପଡ଼ିବ, ତା ପାଇଁ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ଚାହେ ମୁଖ୍ୟମନ୍ତ୍ରୀ କହିଲେ ବି ଏମ୍ଏମ୍, ମୋହନ ମାଝୀ କହିଲେ ବି ଏମ୍ଏମ୍, ଇଏ ଏମ୍ଏମ୍ ସରକାର 48 ଘଣ୍ଟା ଭିତରେ ଆପଣଙ୍କର ଖାତାରେ ପଇସା ପକାଇବାର କାମ ଆରମ୍ଭ କରୁଛି। ଖାଲି ସେତିକି ନାହିଁ, ଏଇ ଯେଉଁ ଅଦିନିଆ ବର୍ଷା ହେଇକରି ଯେଉଁ ଚାଷୀମାନଙ୍କର ଚାଷ କ୍ଷତିପୂରଣ ହେଇଥିଲା, 292 କୋଟି ଟଙ୍କା ସେ ଚାଷୀମାନଙ୍କୁ ପ୍ରଥମ ଥର ପାଇଁ, ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଯେଉଁ ଚାଷୀର ଚାଷ ନଷ୍ଟ ହେଇଥିଲା ତାଙ୍କୁ କ୍ଷତିପୂରଣ ବି 48 ଘଣ୍ଟା ଭିତରେ ଯୋଗାଇବାର କାମ ମୋହନ ମାଝୀ କରିଛନ୍ତି। କଥାରେ ହସିଲେ ରାଜ୍ୟ ହସିବ, ପେଟ ପୂରିଲେ ଦେଶ ଆଗକୁ ବଢ଼ିବ। ଏବଂ ଏ ସରକାର ଚାଷୀଙ୍କ ପାଇଁ, ଚାଷୀଙ୍କ ମୁହଁରେ ହସ ଆଣିବା ପାଇଁ, ଦେଶବାସୀଙ୍କ ମୁହଁରେ ହସ ଆଣିବା ପାଇଁ କେନ୍ଦ୍ରରେ ଚାଲୁଥିବା ନରେନ୍ଦ୍ର ମୋଦିଜୀଙ୍କ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଚାଷୀମାନଙ୍କୁ ଆଗକୁ ନେବା ପାଇଁ କାର୍ଯ୍ୟ କରୁଛୁ। ମୁଁ ଆଶା କରୁଛି ଆପଣମାନେ ଯେଉଁମାନେ ଆଜି ସରକାରୀ ନିଯୁକ୍ତି ପାଉଛନ୍ ଏବଂ ଆଗାମୀ ଆସନ୍ତାକାଲିଠୁ ଆପଣ ଯେଉଁ ବିଭାଗରେ ଆପଣମାନେ ନିଯୁକ୍ତି ପାଇକରି କାମକୁ ଶୁଭ ଦିନ।
ଆଉ ଦ୍ୱିତୀୟ ଥର ଯିବା ପାଇଁ ପଡ଼ିବ ନାହିଁ, ମୋତେ ଆଉ ବାରମ୍ବାର ଯିବା ପାଇଁ ପଡ଼ିବ ନାହିଁ। ଏ ପ୍ରକାରର ଭଗବାନଙ୍କ ନିକଟରେ ଭରସା ରଖି ସେ ଯାଇଥାଏ। ଏବଂ ଯେଉଁ ଅଧିକାରୀ ପାଖରେ, ଯେଉଁ କର୍ମଚାରୀଙ୍କ ପାଖରେ ଏ କାର୍ଯ୍ୟଟି ଥାଏ, ସେ ନିଶ୍ଚିତ ଭାବରେ ଭଲରେ ଭଲରେ ତାର କାମଟି ହେଇଯାଉ ଆଉ ଏ ପ୍ରକାରର ଆଶା ବାନ୍ଧି ଯେତେବେଳେ ଯାଇଥାଏ, ସେଥିପାଇଁ ସେ ବହୁତ ଆଶା ବାନ୍ଧିଥାଏ ଯେ ତା କାମଟା ହେଲେ ତା ଜୀବନର ଗୋଟିଏ ଗତିପଥ ବଦଳିଯିବ, ତା ଜୀବନରେ ଗୋଟିଏ ବିରାଟ ପରିବର୍ତ୍ତନ ଆସିବ, ଆଉ ତାହା ପୁଣି ଆପଣମାନଙ୍କର ହାତରେ। ତେଣୁ ନିଶ୍ଚିତ ଭାବରେ ସେ ଯେଉଁ ଆଶା ଆକାଂକ୍ଷା ନେଇକରି ଯେଉଁ ଲୋକମାନେ ଯାଉଛନ୍ତି ଏବଂ ଆଗାମୀ ଦିନରେ ଏବେ ନୂଆ ଆପଣମାନେ ନିଯୁକ୍ତି ପାଇଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କର ପାଖକୁ ସେ ଲୋକମାନେ ଆସିବେ, ଆଶା ନେଇକି ଯିବେ, ତାଙ୍କର କାମ ଖୁବ୍ ଶୀଘ୍ର କେମିତି ହେବ ସେଥିପାଇଁ ମଧ୍ୟ ସେମାନେ ଆପଣମାନଙ୍କୁ ଅନୁନୟ ବିନୟ ଅନୁରୋଧ ପ୍ରାର୍ଥନା ମଧ୍ୟ କରିବେ। ଆଉ ସେତେବେଳେ ସବୁଠାରୁ ବଡ଼ ହୃଦୟର ସହିତ ଇଏ ମୋର ପରମ କର୍ତ୍ତବ୍ୟ ନାହିଁ, ମୁଁ ସେବା ମଧ୍ୟ କରୁଛି, ଆଉ ଏଇ ଲୋକଙ୍କୁ କାମ ଦେଇ କାମ ତାର ଠିକ୍ ମୁଁ କରିଦେଇକିରି ଗୋଟେ ଲୋକ ପାଇଁ ଗୋଟିଏ ଭଲ କାମ କରିଦେଇଛି ବୋଲି ନିଜ ଜୀବନର ଗୋଟିଏ ବଡ଼ ଅନୁଭୂତି ବି ସାଉଁଟିବା, ଇଏ ଆପଣମାନଙ୍କର ଧ୍ୟେୟ ହଉ, କାମ ହଉ, ଏ କଥା ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଆଉ ତୃଣମୂଳ ସ୍ତରର ସମସ୍ତ ଦାୟିତ୍ୱ ଆପଣମାନଙ୍କର ହାତରେ, ଆପଣମାନଙ୍କର କାନ୍ଧରେ। ଏଣୁ ମୁଁ ନିଶ୍ଚିତ ଭାବରେ ଆଶା କରୁଛି, ମୋର ପୁରା ବିଶ୍ୱାସ ଯେ ଏହାକୁ ପୂରଣ କରିବାରେ ଆପଣମାନେ ନିଶ୍ଚିତ ଭାବରେ ସମର୍ଥ ହେବେ। ଆଜି ଆଉ ଏକ ମୁହୂର୍ତ୍ତ ଦିଗକୁ ମୁଁ ସମସ୍ତଙ୍କୁ ଧ୍ୟାନ ଆକର୍ଷଣ କରିବି। ଗତ 7 ମାସରେ ଆଜି ପରିକା କେତେ ଗୋଟି ନିଯୁକ୍ତି ମେଳା ଏବଂ ଦିଗଦର୍ଶନ କାର୍ଯ୍ୟକ୍ରମ ହେଇଛି ଏବଂ ସମସ୍ତେ ଏକ କ୍ଲିନ୍ ସ୍ଲଟ୍ରେ ନିଜର କର୍ମମୟ ଜୀବନ ଆରମ୍ଭ କରିଛନ୍ତି। ଏବଂ ଆପଣମାନେ ମଧ୍ୟ ଆଜି ଦିନଠାରୁ ନିଯୁକ୍ତି ପତ୍ର ନେଇକି ନିଜ ବିଭାଗରେ ଦାୟିତ୍ୱ ନିଯୁକ୍ତି ପତ୍ର ଦାଖଲ କଲା ପରେ ଆପଣଙ୍କ ଜୀବନର କର୍ମମୟ କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଯଦି ଆମେ ଏ କଥାକୁ ଆଜି ଦେଖିବା, ମନେ ପକାଇବା, ଦୀର୍ଘ ଲମ୍ବା ସମୟ ଧରିକିରି ଅଢ଼େଇ ଦଶନ୍ଧିର ଏକ ଲମ୍ବା କାଳଖଣ୍ଡ, 25 ବର୍ଷ ପାଖାପାଖି, ଏ ସମୟ ଭିତରେ ଏ 2.5 ବର୍ଷ, ଏ ଅଢ଼େଇ ଦଶନ୍ଧିର ଏକ ଜନ ବିରୋଧୀ ଶାସନ ବ୍ୟବସ୍ଥାରେ ଆମେ ସମସ୍ତେ ଚାକିରିଟିଏ ଖୋଜୁତ ଥିଲେ ଆଉ ସରକାରୀ ଚାକିରି ବି ଖୋଜୁଥିଲେ, କିନ୍ତୁ ଶାସନ ବ୍ୟବସ୍ଥାର ହ୍ୟାଙ୍ଗ ଓଭର ଆପଣମାନଙ୍କର ପାଖରେ ନାହିଁ। ଏଣୁ ଆଜି ଆପଣମାନେ ସମସ୍ତେ ସେଦିନ ପୁରୁଣା କଥାକୁ ଛାଡ଼ିଦେଲା ପରେ ଆଜି ଖୋଲା ମନ, ଖୋଲା ହୃଦୟର ସହିତ ଆପଣମାନେ କାମ କରିବାର ସୁଯୋଗ ଆଜି ଆପଣମାନଙ୍କୁ ଦିଆଯାଇଛି ଏବଂ ଏଥିରେ ସଚୋଟତା ନିଆଯାଇଛି। ସମସ୍ତେ ଏ ସୁଯୋଗର ସଦୁପଯୋଗ କରି ସମାଜର କଲ୍ୟାଣ ପାଇଁ ଆପଣମାନେ କାମ କରିବେ, ଇଏ ମୋର ପୂର୍ଣ୍ଣ ବିଶ୍ୱାସ ଆପଣମାନଙ୍କର ପାଖରେ ଅଛି ଏବଂ ଆପଣମାନେ ମଧ୍ୟ କାମ କରିବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି। ଜନସାଧାରଣଙ୍କର ଅସୁମାରୀ ଆଶା ଆକାଂକ୍ଷାକୁ ନେଇ ନୂଆ ସରକାର କାର୍ଯ୍ୟ କରିବା ଆରମ୍ଭ କରିବା ସହ ଓଡ଼ିଶାରେ ବିକାଶର ଏକ ନୂତନ ସୂର୍ଯ୍ୟୋଦୟର ଇଏ ଆରମ୍ଭ ହେଇଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦିଗ୍ଦର୍ଶନରେ ଆମ ସରକାର ଓଡ଼ିଶାରେ ପ୍ରଗତିର ଧାରାକୁ ବହୁଗୁଣିତ କରି ସମ୍ପୂର୍ଣ୍ଣ ଭାବରେ ପ୍ରତି ମୁହୂର୍ତ୍ତରେ କିଭଳି ଭାବରେ ଲୋକଙ୍କୁ ସେବା ଯୋଗାଇ ଦେଇ ହେବ, ସେମାନଙ୍କର କାମକୁ ଯଥା ସମୟରେ କରାଯାଇପାରିବ ଏବଂ ସେଥିପାଇଁ ଏପରି ଜଣେ ଯୁଗଜନ୍ମାଙ୍କର ନେତୃତ୍ୱ ଦିଗ୍ଦର୍ଶନରେ କାର୍ଯ୍ୟ କରିବାର ସୁଯୋଗ ଆଜି ଆମେ ସମସ୍ତେ ପାଇଛନ୍ତି। ଏବଂ ସେଇଥିପାଇଁ ସେ ଯେଭଳି ଭାବରେ ନିରନ୍ତର ଭାବରେ ପ୍ରତିଦିନର 18 ଘଣ୍ଟାରୁ ଅଧିକ ସମୟ କାମ କରିବାର ତାଙ୍କର ଯେଉଁ ଅଭିପ୍ରାୟ ରହିଛି, ସାରା ଭାରତ ବର୍ଷର ପ୍ରତ୍ୟେକ ନାଗରିକଙ୍କର ପାଇଁ ସେବା ଯୋଗାଇ ଦେବା କାମ କରିବା ଏବଂ ଭାରତ ବର୍ଷକୁ ବିଶ୍ୱ ଦରବାରରେ ବିଶ୍ୱ ଗୁରୁର ମାନ୍ୟତା ପୁନର୍ସ୍ଥାପିତ କରିବାର ଯେଉଁ ପ୍ରୟାସ, ଆଉ ସେଇଭଳି ଜଣେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ମଧ୍ୟ ଆଜି ନୂଆ ସରକାର ଆସିଲା ପରେ ଆମ ସରକାର ଆଜି ନିରନ୍ତର ଭାବରେ କାମ କରୁଛନ୍ତି। ଆମ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନେ ଯେଉଁମାନେ ଏଠି ମଞ୍ଚରେ ବସିକରି ଆଜି ଆପଣମାନଙ୍କର ସହିତ ଇଏ ସଭାରେ ସେୟାର କଲେ, ଆପଣମାନଙ୍କର ପାଖରେ ମତ ରଖିଲେ ଏବଂ ଏଠି ଉପସ୍ଥିତ ଥିବା ଆପଣମାନେ ଯେଉଁମାନେ ସମସ୍ତେ ଆଜି ଶୁଣିଲେ, ସମସ୍ତେ ଆମେ ମିଶିକରି ଆଜି ଏ ଦେଶ ନିର୍ମାଣ ଯଜ୍ଞରେ ଆଜି ଆମେ ସମସ୍ତେ ସାମିଲ ହେଇଛନ୍ତି। ଆଉ ଇଏ ସମାଜ ପାଇଁ, ଦେଶ ପାଇଁ ଆଉ ଆଜି ଓଡ଼ିଶା ପାଇଁ ଆମେ ସମସ୍ତେ ନିରନ୍ତର ଭାବରେ କାମ କରୁଛୁ। ଏବଂ ଆମେ ସମସ୍ତେ ସେଇ ଯେଉଁ ଗୀତାର ବାଣୀ ଅଛି, କର୍ମଣେ କର୍ମଣେ, ଆପଣମାନେ ଜାଣିଛନ୍ତି। ଏଣୁ ନିଶ୍ଚିତ ଭାବରେ ଆମେ କର୍ମ କରି ଯିବା। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଏହାକୁ ଆଧାର କରିକରି ଯଦି ଆମେ ନିଜର କର୍ମ କରି ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆଜି ଆମକୁ ଭଗବାନ ଆମକୁ ଫଳ ସ୍ୱୟଂ ସେ ଦେବେ। ଆମେ ମାଗିବାନି ଫଳ, ଆମର କର୍ମ କରି ଚାଲିବା, ସେବା କରି ଚାଲିବା, ସାଧନା କରି ଚାଲିବା, ତପସ୍ୟା କରି ଚାଲିବା, ଆଉ ନିଶ୍ଚିତ ଭାବରେ ଆମେ ଫଳପ୍ରାପ୍ତ ଆମକୁ ସ୍ୱୟଂ ଭଗବାନ ଆମକୁ ଦେବେ। ଆଉ ସେଇଥିପାଇଁ ଆଜି ଆମେ ସମସ୍ତେ କର୍ମ କରି ଚାଲିଛନ୍ତି। ବିକାଶର ଧାରାକୁ କ୍ରିୟାଶୀଳ ଏବଂ ଫଳପ୍ରସୂ କରିବା ଦିଗରେ ଦକ୍ଷ ଏବଂ ଉତ୍ତମ ମାନବ ସମ୍ବଳର ମଧ୍ୟ ଆବଶ୍ୟକତା ଅଛି। ଆଉ ସେଇଥିପାଇଁ ଆଜି ଆମ ସରକାରୀ ବ୍ୟବସ୍ଥା ମାଧ୍ୟମରେ ସକ୍ରିୟ ଏବଂ ସଜାଗ ରହିବା ସହିତ ସଠିକ୍ ଢଙ୍ଗରେ ଏବଂ ଆମେ ନିରନ୍ତର ଭାବରେ ସ୍ୱଚ୍ଛତା ଭାବରେ ବଜାୟ ରଖିକରି ଆଜି ଆପଣମାନଙ୍କର ପାଖରେ ଯୋଗ୍ୟତା ସମ୍ପନ୍ନ ନିଯୁକ୍ତି ମେଳାର ଏକ ଅପୂର୍ବ ସମନ୍ୱୟ ରକ୍ଷା କରିବା ସହିତ।
ମାନବ ସମ୍ବଳ ନିଯୁକ୍ତି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଚାଲିଛି। କିଛି ଦିନ ପୂର୍ବରୁ ନୂତନ ବର୍ଷର ଅବସରରେ ମୋତେ ଏକ ସମୟ ମିଳିଥିଲା ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିବା ପାଇଁ। ସବୁ ଚୟନ ସଂସ୍ଥାର ଯେଉଁମାନେ ନିଯୁକ୍ତି ପ୍ରକ୍ରିୟାର ଚୟନ ପ୍ରକ୍ରିୟାରେ ଅଛନ୍ତି, ସମସ୍ତଙ୍କୁ ମୁଁ ଡାକିଥିଲି, ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲି ଏବଂ ସମସ୍ତଙ୍କୁ ଚିହ୍ନଟ କରିକିରି ଯେତେ ଖାଲି ଥିବା ପଦବୀକୁ ତ୍ୱରାନ୍ୱିତ କରିକିରି ତାର ପୂରଣ କରିବା, ଯେଉଁଥିପାଇଁ କି ନିର୍ବାଚନ ପୂର୍ବରୁ ଆମର ଦଳର ଶୀର୍ଷ ନେତୃତ୍ୱମାନେ ଯେତେବେଳେ ଘୋଷଣା ପତ୍ରରେ, ସଂକଳ୍ପ ପତ୍ରରେ ସେମାନେ ସ୍ଥାନିତ କରିଥିଲେ ଯେ ଯେତେ ଓଡ଼ିଶାରେ ସରକାରୀ ଖାଲି ଥିବା ପଦବୀ ଖାଲି ଅଛି, ସେମାନଙ୍କ ମଧ୍ୟରୁ 1,50,000 ଯୁବକ ଯୁବତୀମାନଙ୍କୁ ସରକାରୀ ଖାଲି ଥିବା ପଦବୀରେ ନିଯୁକ୍ତି ପ୍ରଦାନ କରାଯିବ। ଆପଣମାନଙ୍କର ସାହାଯ୍ୟ ସହଯୋଗରେ ସରକାର ମଧ୍ୟ ହେଲା। ମୋଦିଜୀଙ୍କର ଡାକରାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମେ ସମସ୍ତେ ଯେତେବେଳେ ଶପଥ ପାଠ ଗ୍ରହଣ କଲୁ, ଆମ ସରକାର ଗ୍ରହଣ କଲେ, ଶପଥ ପାଠ ଉତ୍ସବର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ମିଟିଂରେ ଅନୁମୋଦନ ଲାଭ କଲା ପରେ ଆମେ ନିରନ୍ତର ଭାବରେ ସେଇ ଦିନଠାରୁ ମହାପ୍ରଭୁ ଜଗନ୍ନାଥଙ୍କର ସେବା କରିବାର ସୁଯୋଗରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ସେବା କରିବାର ଏବଂ ବିଶେଷ କରିକି ଆଜି ଆମେ ଏଇ ଯେଉଁ ଗତ 7 ମାସ ସମୟ ଅବଧି ଭିତରେ ନୂଆ ସରକାର ଆସିବାର ଯେଉଁ ଆମକୁ ଲୋକମାନଙ୍କର ସେବା କରିବାର ବଡ଼ ସୁଯୋଗ ଆସିଲା, ଏ ସମୟ ଅବଧି ଭିତରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା କଥାକୁ ଆମେ ଭୁଲି ନଥିଲୁ ଏବଂ ସେଥିପାଇଁ ଏ 7 ମାସ ସମୟ ଭିତରେ 7 ଥର ଆଜିକୁ ମିଶାଇଲା ମଧ୍ୟରେ 7 ମାସ ଭିତରେ 7 ଥର ଆମେ ନିଯୁକ୍ତି ମେଳାର ଆୟୋଜନ କରିକିରି ବର୍ତ୍ତମାନ ସୁଦ୍ଧା 26,000ରୁ ଅଧିକ ନିଯୁକ୍ତି ଦେବାର ଗୋଟିଏ ବହୁତ ବଡ଼ ସୁଯୋଗ ଆପଣମାନଙ୍କ ହାତରେ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରରେ ସରକାରୀ ପଦବୀରେ ନିଯୁକ୍ତି ପାଇ କାମ କରିବାର ସୁଯୋଗ ଏ ବହୁତ ବଡ଼ ଉପଲବ୍ଧି ଆଜି ପ୍ରଦାନ କରିବାରେ ଆମେ ସହଯୋଗୀ ହେଇକିରି ଆଜି ଏହା ସଫଳ ନେତୃତ୍ୱ କରାଇ ପାରିଛୁ। ଆଜି ଏହି ନିଯୁକ୍ତି ମେଳାରେ 9ଟି ବିଭାଗର 6390ରୁ ଆପଣମାନଙ୍କର ତାଠାରୁ ମଧ୍ୟ ଅଧିକ ଅଧିକାରୀ ଏବଂ କର୍ମଚାରୀଙ୍କୁ ନିଯୁକ୍ତି ଦେବାର ସୁଯୋଗ। ଏଥିରେ ଆପଣମାନେ ଯେଭଳି ଭାବରେ ଆଜି ଉପସ୍ଥିତ ରହିଲେ, ଏ କାର୍ଯ୍ୟକ୍ରମରେ ସାମିଲ ହେଲେ, ସରକାରଙ୍କର ଯେଉଁ ଲକ୍ଷ୍ୟ ଏବଂ ସ୍ୱପ୍ନ ଅଛି, ମିଶନ ଅଛି, ତାକୁ ସାକାର କରିବା ପାଇଁ ଆପଣମାନଙ୍କର ଭାଗିଦାରୀ ବହୁତ ବଡ଼ ଭୂମିକା। ଆଜିଠାରୁ ଏ ନୂତନ ନିଯୁକ୍ତି ପରେ ଏକ ବଡ଼ ସୁଯୋଗ ଆଜି ଆପଣମାନେ ପାଇଛନ୍ତି ଏବଂ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏଭଳି ପରିପ୍ରେକ୍ଷୀରେ ଯେଉଁ ବିଶେଷ କରିକି ଆଜି ଆମର ଯେଉଁ ଲକ୍ଷ୍ୟ ଥିଲା, ପ୍ରଥମ 2 ବର୍ଷରେ ଆମେ 65,000ରୁ ଅଧିକ ସରକାରୀ ଖାଲି ପଦବୀକୁ ପୂରଣ କରିବୁ, ଆଉ ସେଇ ରାସ୍ତାରେ ଆମେ ଯାଉଛୁ। ଆଉ ଇଏ 7 ଥର ନିଯୁକ୍ତି ମେଳା ଭିତରେ ଆଜି 26,000ରୁ ଅଧିକ ଆମେ ନିଯୁକ୍ତି ମଧ୍ୟ ଦେବାର ବଡ଼ ସୁଯୋଗ ଆମେ ମଧ୍ୟ ପାଇକି ଯଥା ସମୟରେ ଆମେ ଏହାକୁ ନିରନ୍ତର ପ୍ରକ୍ରିୟା ମାଧ୍ୟମରେ ଏ କାମ ଆମେ କରିଚାଲିଛୁ।